ଦେଶବାସୀଙ୍କ ନଜର ଅଛି, ଯୋଉ ଖବର ଉପରେ ସାରା ଓଡ଼ିଶାବାସୀଙ୍କ ନଜର ଅଛି। ତ ଆଉ କିଛି ସମୟ ପରେ ସେ ଖବର ଆସିବାକୁ ଯାଉଛି, ସେ ବଡ଼ ଖବର ଯେ କି ସାଧାରଣ ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହାରି ଭିତରେ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଓଡ଼ିଶାରୁ ଧର୍ମେନ୍ଦ୍ର, ସମ୍ବିତଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଆଉ ମାତ୍ର କିଛି ସମୟ ବାକି ରହିଲା ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସିବ କି ଆଉ ମାତ୍ର କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 100 ଆସନ ପାଇଁ ଘୋଷଣା ହୋଇପାରେ ନା। ତ ନିଶ୍ଚିତ ଭାବରେ ଯୋଉ ହାଇ ପ୍ରୋଫାଇଲ ସିଟ୍ ରହିଛି, ବାରାଣାସୀରୁ ଲଢ଼ି ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅମିତ ଶାହଙ୍କ କଥା ଯୋଉ ସମ୍ଭାବନା ଆସୁଛି, ଗୁଜରାଟର ଗାନ୍ଧୀନଗରରୁ ଲଢ଼ି ପାରନ୍ତି ଅମିତ ଶାହ। ସେହିପରି ଓଡ଼ିଶାରେ ଦେଖିବା କି ଯୋଉ 100 ସିଟ୍ ଘୋଷଣା ହୋଇପାରେ, ଓଡ଼ିଶାର ଦୁଇ ତିନୋଟି ଆସନ ମଧ୍ୟ ଘୋଷଣା ହୋଇପାରେ। ତେବେ ପୁରୀ ଏବଂ ସମ୍ବଲପୁର ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟପଟେ ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ ବୋଲି ଯୋଉ ସମ୍ଭାବନା ରହିଛି। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା ଯେତେବେଳେ ୟାକୁ ନେଇକି ଅନେକ ମାନସ ମନ୍ଥନ ହୋଇଛି। ବିଜେପି ଆଉ କିଛି ସମୟ ପରେ ଯୋଦ୍ଧା ଘୋଷଣା କରିବ, ଯେତେବେଳେ ଏନଡିଏ 400 ପାର, ବିଜେପିକୁ 370 ସିଟ୍ ମିଳିବ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ତେବେ ଏଇ ଯୋଉ 48 ଘଣ୍ଟା, ଗତକାଲିଠୁ ଆମେ ଆଲୋଚନାକୁ ନେଇକି କରୁଛେ, ଏଇ ଯୋଉ 48 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ୟାରି ଭିତରେ ହାଇ ପ୍ରୋଫାଇଲ ସିଟ୍ ଏବଂ ହାଇ ପ୍ରୋଫାଇଲ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ଓଡ଼ିଶାରୁ ଯେମିତି ଧର୍ମେନ୍ଦ୍ର ଏବଂ ସମ୍ବିତଙ୍କ ନାଁକୁ ନେଇକି ମଧ୍ୟ ସମ୍ଭାବନା ଅଧିକ ରହିଛି। ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବାସଭବନରେ ଆଲୋଚନା କରିଥିଲେ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବସିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, କ୍ଲୋଜ ଡୋର ମିଟିଂ ହୋଇଥିଲା। ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ଗୃହମନ୍ତ୍ରୀ ଅମିତ ଶାହ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଉ ଆସନରୁ ଲଢ଼ିବେ ତା ମଧ୍ୟ ସାମ୍ନାକୁ ଆସିପାରେ। ଆଉ କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହୋଇଛି। ତ କିଏ କୋଉ ଆସନ ଲଢ଼ିବେ ତାକୁ ନେଇକି ମଧ୍ୟ ଅନେକ ଫର୍ମୁଲା 1, ଫର୍ମୁଲା 2, ଫର୍ମୁଲା 3, ଏମିତି ଦେଖିବା କି 5 ଫର୍ମୁଲା ପର୍ଯ୍ୟନ୍ତ ଦେଖିବା କି ବିଜେପି ଫୋକସ୍ କରିଛି। ଏବଂ ୟାର ଭିତରେ କିଛି ସମୟ ପରେ ପୁରା ଆସିଯିବ, ସାମ୍ନାକୁ ଆସିବ ଯୋଗ୍ୟ ପ୍ରାର୍ଥୀ ବାଛିବାକୁ କୋଉ ରଣନୀତି ଆପଣେଇଛି ବିଜେପି, 2024 ମହାସମର ପାଇଁ କେମିତି ଫିଟ୍ ଯୋଦ୍ଧା ବାଛିବେ ମୋଦି ଏବଂ ଶାହା, କେମିତି ଜାଣିବେ ଯେ କିଏ ସଫଳ କରିବ ବିଜେପିର ମିଶନ 370 ଅର୍ଥାତ୍ 370। ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ଚର୍ଚ୍ଚାରେ ବିଜେପିର ଟପ୍ 5 ଫର୍ମୁଲା। ତ ସେଇ ଟପ୍ 5 ଫର୍ମୁଲା ଭିତରେ 100 ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଏବଂ ଅମିତ ଶାହା ଯେତେବେଳେ ଗୁଜରାଟର ଗାନ୍ଧୀନଗରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, ଓଡ଼ିଶାରେ ଦେଖିବା କି ଦୁଇ ହାଇ ପ୍ରୋଫାଇଲ ସିଟ୍ ରହିଛି, ସମ୍ବଲପୁର ଏବଂ ପୁରୀ ଉପରେ ମଧ୍ୟ ବଡ଼ ଘୋଷଣା ମଧ୍ୟ ହୋଇପାରେ। ତ ସମସ୍ତଙ୍କ ନଜର ରହିଛି ଯେମିତି ପୁରା ତୃଣମୂଳ ସ୍ତରର ଭାବାବେଗ ଏବଂ ଗ୍ରହଣୀୟତାକୁ ଭିତ୍ତିରେ ରଖି ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ନମୋ ଆପ୍ ଜରିଆରେ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲଗାତାର ଭାବରେ ମିଳୁଛି ଲୋକଙ୍କର ମତ। 2 କୋଟି ସବସ୍କ୍ରାଇବର ଥିବା ମୋବାଇଲ ଆପ୍ଲିକେସନରେ ଗତ ବର୍ଷ ହୋଇଥିଲା ଜନମତ ସର୍ଭେ, ଯେଉଁଥିରେ କେନ୍ଦ୍ର ସରକାର ଏବଂ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲୋକଙ୍କ ମତ ମଧ୍ୟ ମଗାଯାଇଥିଲା। ସେହିପରି ଫର୍ମୁଲା 2 ଯେତେବେଳେ ଫୋକସ୍ କରାଯାଉଛି, ଚୂଡ଼ାନ୍ତ ମୋହର ବାକି ଅଛି। ଅମିତ ଶାହା ଯେମିତି ଆପଣ ଦେଖୁଛୁ ଗାନ୍ଧୀନଗରରୁ ନିର୍ବାଚନ ଲଢ଼ିପାରନ୍ତି, ଆଉ ମାତ୍ର କିଛି ସମୟ ଅପେକ୍ଷା। ରାଜନାଥ ସିଂ ଲକ୍ଷ୍ନୌରୁ ଦେଖିବା କି ନିର୍ବାଚନ ଲଢ଼ିପାରନ୍ତି, ଆଉ ମାତ୍ର କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ ରହୁଛି, ତାପରେ ପୁରା ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିବାର ସମ୍ଭାବନା। ସେହିପରି ଶିବରାଜ ସିଂ ଚୌହାନ ବିଦିଶା ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ତ 100 ପ୍ରାର୍ଥୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଆମେ କିଛି ହାଇ ପ୍ରୋଫାଇଲ ନେତାଙ୍କ ନାମ ସାମ୍ନାକୁ, ସେପରି ଆମେଥି, ଯଦି ଆମେଥିକୁ ନେଇକି ଅନେକ ଚର୍ଚ୍ଚା ହୁଏ, ସ୍ମୃତି ଇରାନୀ ଆମେଥିରୁ ଏଥର ଲଢ଼ି ପାରନ୍ତି ଏବଂ ତାଙ୍କ ନାଁ ମଧ୍ୟ ଘୋଷଣା ହେବାର ସମ୍ଭାବନା ଅଛି, ଯାହା ସୂତ୍ର କହୁଛି, ସୋର୍ସ କହୁଛି। ସେହିପରି ନାଗପୁରରୁ ନୀତିନ ଗଡ଼କରୀ, ନାଗପୁରରୁ ଲଢ଼ି ପାରନ୍ତି ନୀତିନ ଗଡ଼କରୀ ଏବଂ ନାଗପୁର ମଧ୍ୟ ବେଶ ଚର୍ଚ୍ଚିତ ଆସନ। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତଙ୍କ ନଜର ଅଛି ପ୍ରଧାନମନ୍ତ୍ରୀ କେଉଁ ଆସନ ଲଢ଼ି ପାରନ୍ତି। ବାରାଣାସୀରୁ ଲଢ଼ି ପାରନ୍ତି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ଲଢ଼ି ପାରନ୍ତି, ହାଇ ପ୍ରୋଫାଇଲ ସିଟ୍। ସେହିପରି ଗାନ୍ଧୀନଗର ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ସିଟ୍, ସମସ୍ତେ ଜାଣିଛନ୍ତି, ସେଠି ମଧ୍ୟ ଏଥର ଅମିତ ଶାହା ଲଢ଼ି ପାରନ୍ତି। ଆଉ ମାତ୍ର କିଛି ସମୟ ବାକି ରହିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ ସାମ୍ନାକୁ ଆସିବ, ପ୍ରେସମିଟ୍ରେ ପୁରା ନାଁ ଘୋଷଣା କରାଯିବ। 100 ଲୋକସଭା ସିଟ୍ ଯେତେବେଳେ ଘୋଷଣା କରାଯିବ, ପ୍ରତ୍ୟେକ ଆପଣ ଜାଣନ୍ତି ପ୍ରତ୍ୟେକ ଲୋକସଭା ଆସନରେ ଯୋଗ୍ୟ ପ୍ରାର୍ଥୀ ଖୋଜିବା ପାଇଁ ୱିନେବିଲିଟି ସର୍ଭେ, ଅର୍ଥାତ୍ ଯେଉଁମାନଙ୍କର ବିଜୟ ସମ୍ଭାବନା ଅଧିକ ରହିଛି, ବିଜୟ ଦକ୍ଷତା ସର୍ବେକ୍ଷଣ କରିଥିଲା ଭାରତୀୟ ଜନତା ପାର୍ଟି। ପାରମ୍ପରିକ ପଦ୍ଧତିରୁ ବାହାରି କେନ୍ଦ୍ରୀୟ ନେତୃତ୍ୱ ପ୍ରତ୍ୟେକ ଅଞ୍ଚଳରେ ତିନି ଜଣ ସର୍ବାଧିକ ଲୋକପ୍ରିୟ ନେତାଙ୍କ ସମ୍ପର୍କରେ ଜନମତ ସଂଗ୍ରହ କରିଥିଲେ। ତା ସହିତ ଲୋକସଭା ପ୍ରବାସ ଯୋଜନା ମଧ୍ୟ ଏ ଦିଗରେ ସହାୟକ ହୋଇଛି। ତା ସହ ଫର୍ମୁଲା, ଯେମିତି ଆମେ ପାଞ୍ଚଟି ଫର୍ମୁଲାକୁ ନେଇକି ଆଲୋଚନା କରୁଛେ, 2 ବର୍ଷ ଧରିକି ବିଜେପି ଲଗାତାର ଭାବରେ ଦଳୀୟ ସାଂସଦମାନଙ୍କର ଫିଡବ୍ୟାକ୍ ନେଉଥିଲା, ସେମାନଙ୍କ ପରଫର୍ମାନ୍ସକୁ ରିଭ୍ୟୁ କରି ଆସୁଛି। କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇ ସେଠାରେ ବିଜେପି ସାଂସଦମାନଙ୍କର କେମିତି ରହିଛି ସେମାନଙ୍କର ପ୍ରଦର୍ଶନ, ସେ ସମ୍ପର୍କରେ ମଧ୍ୟ ମତ ନିଆଯାଇଛି। ଏବଂ ୟାରି ଭିତରେ ପ୍ରଥମ ଦେଖିବା କି 100 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ନା, ଯେମିତି ଚର୍ଚ୍ଚିତ ନାଁକୁ ନେଇକି ଆମେ ଆଲୋଚନା କରୁଛେ, ବାରାଣାସୀରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କହୁଛି ସୋର୍ସ ସୂତ୍ର କହୁଛି। ସେହିପରି ଗୁଜରାଟର ଗାନ୍ଧୀନଗରରୁ ଅମିତ ଶାହ ଲଢ଼ିବାର ସମ୍ଭାବନା ଏବଂ ଓଡ଼ିଶାରୁ ସମସ୍ତଙ୍କ ନଜର ରହିଛି ଓଡ଼ିଶା ଏବଂ ବିଶେଷ କରିକି ଧର୍ମେନ୍ଦ୍ର ଏବଂ ସମ୍ବିତକୁ ନେଇକି ସେ ସମୟରେ ମଧ୍ୟ ଓଡ଼ିଶାର ନାଁ ମଧ୍ୟ ଆଉ ମାତ୍ର କିଛି ସମୟ ପରେ ଘୋଷଣା ହୋଇପାରେ। ତ କିଛି ସମୟ ପରେ ବିଜେପିର ପ୍ରେସମିଟ୍ ଏବଂ ଏ ପ୍ରେସମିଟ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ଆଗକୁ ନିର୍ବାଚନ ଅଛି, ଆଉ ମାତ୍ର ଦିନ କେଇଟା ବାକି ରହିଲା ଏବଂ ବିଜେପିର 100 ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯିବ। ଏହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ହାଇ ପ୍ରୋଫାଇଲ ନାଁକୁ ମଧ୍ୟ ସାମ୍ନାକୁ ଆସିପାରନ୍ତି। ହାଇ ପ୍ରୋଫାଇଲ ସିଟ୍କୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ, ଯେମିତି କିଛି ପୁରୁଣା ଗଡ଼ରେ ଦେଖିବାକୁ ମିଳିପାରେ ନୂଆ ମୁହଁ, ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ଆସନରୁ ବର୍ତ୍ତମାନର ସାଂସଦ ଯେଉଁଠି ଦୁଇଥର ଜିତି ସାରିଲେଣି, ସେଠି ନୂଆ
कमजोर सीटें हैं, लेकिन बीजेपी उस सीट को जीत सकती है। पिछली बार किसी वजह से जो है उस सीट में बीजेपी को हार का सामना करना पड़ा था। तो ऐसी सीटों पर मंथन पहले हुआ है, लेकिन आपको बता दूं कि कुछ सीटें ऐसी भी है जहां पर बीजेपी को लगता है बहुत कंफर्टेबल विक्ट्री होनी है। तो एक आज जो आपको लिस्ट देखने को मिलेगा वो एक दोनों तरह की चीज़ें मिलेगी, जहां कुछ कद्दावर नेताओं के नाम होंगे इस पहली लिस्ट में, इसके अलावा कुछ बड़े चेहरे इस लिस्ट में होंगे और दूसरी तरफ जो टफेस्ट सीट है जिस पर बीजेपी को लगता है कि उस पर अगर उम्मीदवार के नाम की घोषणा पहले कर दी जाती है तो उसका सीधा फायदा होगा, क्योंकि उन्हें बहुत वक्त मिलेगा। देखिए, अभी चुनाव आयोग ने चुनाव की तारीखों की घोषणा नहीं की है, उस पहले बीजेपी अपने उम्मीदवारों के नाम को फाइनल करके लिस्ट जारी करके उम्मीदवारों के नाम की घोषणा एक मनोवैज्ञानिक बढ़त अपने विपक्ष पर करना चाहती है। और यही वजह है कि देखिए, आज पहली लिस्ट जारी होगी, 6 तारीख को केंद्रीय चुनाव समिति की दूसरी बैठक है, यानी कह सकते हैं कि उस बैठक में जो सभी की सभी सीटें जो बीजेपी इस बार चुनाव लड़ेगी उस सभी सीटों पर जो है वो चर्चा उस दिन खत्म हो जाएगी। जी।
ନିର୍ବାଚନ ତାରିଖ ଘୋଷଣା ହୋଇନି, ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଉ କିଛି ସମୟ ପରେ ଦେଖିବା କି ସାମ୍ନାକୁ ଆସିପାରେ ନା, ଯାହା ପରେ ସମସ୍ତଙ୍କ ନଜର ରହିଛି। ଆମ ସହ ଦୁଷ୍ମନ୍ତା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତା, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା, ଯେତେବେଳେ ପ୍ରାର୍ଥୀ ତାଲିକା ଯାହାକୁ ନେଇକି ଆମେ ତମାମ ଆଲୋଚନା ମଧ୍ୟ କରିଛେ, କାହାକୁ ମିଳିବ ଟିକେଟ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତ ଇଏ କହିପାରିବା କି ହେଭି ୱେଟ୍ ନୂଆ ମହିଳା ଚେହେରାଙ୍କ ଉପରେ ଫୋକସ୍ କରିପାରେ କି ଦଳ ଓଡ଼ିଶା ପରିପ୍ରେକ୍ଷୀରେ, ଯେମିତି ଧର୍ମେନ୍ଦ୍ର ପ୍ରଧାନ ଅନ୍ୟପଟେ ସମ୍ବିତ ପାତ୍ରଙ୍କୁ ନେଇକି ଚର୍ଚ୍ଚା ହେଉଛି, ତ ଏଇ ପ୍ରଥମ ପର୍ଯ୍ୟାୟ 100 ପ୍ରାର୍ଥୀ ତାଲିକା ନାଁ ଭିତରେ ଏମାନଙ୍କ ନାଁ ରହିଥାଇପାରେ କି?
ଦେଖନ୍ତୁ ସ୍ୱାଗତିକା, ଭାରତୀୟ ଜନତା ପାର୍ଟି 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି ବିରୋଧୀଙ୍କୁ ଚେକ୍ ଦେବା ପାଇଁ। ପ୍ରଥମେ ପ୍ରାର୍ଥୀ ତାଲିକା ଘୋଷଣା କରିବ। 100 ପ୍ରାର୍ଥୀ ତାଲିକା ନାମ ଘୋଷଣା ଯାହା ଚର୍ଚ୍ଚା ହେଉଛି ଏବଂ ଯାହା ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି ଯେ 100 ଯେଉଁ ପ୍ରାର୍ଥୀ ଯେଉଁ ରହିଛନ୍ତି, 100 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିବ ଯେଉଁମାନେ 24 ମଇଦାନରେ ଓହ୍ଲାଇବେ। ସେଇ ପ୍ରାର୍ଥୀ ନାଁ ମାଧ୍ୟମରେ ଯଦି କଥା କହିବା ତାହେଲେ ସେଇ ନାଁ ଭିତରେ ରହିଛି ପ୍ରଧାନମନ୍ତ୍ରୀଙ୍କର ନାଁ ମଧ୍ୟ ରହିଥାଇପାରେ। ବାରାଣାସୀରୁ ଅମିତ ଶାହା, ଗାନ୍ଧୀନଗର, ତା ସହିତ ଲକ୍ଷ୍ନୌ ଯଦି କଥା କହିବା ରାଜନାଥ ସିଂ, ସ୍ମୃତି ଇରାନୀ, ବଡ଼ ବଡ଼ ଯେଉଁ ଷ୍ଟଲୱାର୍ଟ ଯେଉଁ କଥା କହିପାରିବା ହେଭି ୱେଟ୍ ମାନଙ୍କର ନାଁ ମଧ୍ୟ ଘୋଷଣା ହେବ। କଥା ହେଉଛି ଭାରତୀୟ ଜନତା ପାର୍ଟି କାହିଁକି, ଇଏ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ଯେ ଭାରତୀୟ ଜନତା ପାର୍ଟି ଅନ୍ୟ ଦଳକୁ ଗୋଟେ ପ୍ରେସର ଗେମ୍ କ୍ରିଏଟ୍ କରିବା ପାଇଁ 24 ନିର୍ବାଚନର ତାରିଖ ଘୋଷଣା ପୂର୍ବରୁ ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ଏଇ ଯେଉଁ 100 ଜଣିଆ ତାଲିକା ଘୋଷଣା କରିବ ଭାରତୀୟ ଜନତା ପାର୍ଟି ଯାହା ଚର୍ଚ୍ଚା ହେଉଛି, ସେଥି ଭିତରୁ ପାଖାପାଖି 4ରୁ 5ଟି ସିଟ୍ ଓଡ଼ିଶାରୁ ଲୋକସଭା କ୍ଷେତ୍ର ପାଇଁ ଯେଉଁମାନେ ପ୍ରାର୍ଥୀ ହେବେ ଭାରତୀୟ ଜନତା ପାର୍ଟି ବା ପଦ୍ମ ଚିହ୍ନରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କ ନାଁ ଘୋଷଣା ହୋଇପାରେ। ଏବଂ ଯାହା ଭାରତୀୟ ଜନତା ପାର୍ଟି ଶିବିରରୁ ଖବର ଆସୁଛି, ସମ୍ବଲପୁରର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି କରିପାରେ। ସେହିପରି ପୁରୀ ଯଦି କଥା କହିବା, ପୁରୀରୁ ସମ୍ବିତ ପାତ୍ରଙ୍କୁ କରିପାରେ। ଅନ୍ୟପଟେ ଯଦି ଆମେ କହିବା ଭୁବନେଶ୍ୱରରୁ ଯାହା ଚର୍ଚ୍ଚା ହେଉଛି, ଭୁବନେଶ୍ୱର ମଧ୍ୟ ସେଇ ତାଲିକାରେ ଥାଇପାରେ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ କଟକ, ସୁନ୍ଦରଗଡ଼, ଏପରିକି ବଲାଙ୍ଗୀର ଏବଂ ତା ସହିତ ଆମେ ଯଦି କହିବା କଳାହାଣ୍ଡି, ଏଇ 3-4ଟି ସିଟ୍ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସିଓର ସଟ୍ ଯଦି କଥା କହିବା ବା ଯାହା ବିଶେଷ ସୂତ୍ରରୁ ଯାହା ଖବର ରହିଛି, ସମ୍ବଲପୁର ଏବଂ ପୁରୀ ପ୍ରାର୍ଥୀ ଲୋକସଭା କ୍ଷେତ୍ର ପାଇଁ ପୁରୀ ପ୍ରାର୍ଥୀ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ଏବଂ ଆପଣ ଯେଭଳି ଭାବରେ କହିଲେ ଯେ କିଭଳି ଭାବରେ ଚେହେରାଙ୍କୁ ବା କେଉଁଭଳି ପ୍ରାର୍ଥୀକୁ ଭାରତୀୟ ଜନତା ପାର୍ଟି ଏଥର ଯେଉଁ ଚୁଜ୍ କରିବ, ଆପଣ ଜାଣିଥିବେ ଯେ ଏଇ ଯେଉଁ 100 ତାଲିକା ରହିଛି, ହେଭି ୱେଟ୍ ମାନଙ୍କର ନାଁ ରହିଛି। ଆପଣ ଜାଣିଥିବେ ରାଜନାଥ ସିଂ, ସ୍ମୃତି ଇରାନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ତା ସହିତ ଶିବରାଜ ସିଂ ଚୌହାନ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତା ଷଡ଼ଙ୍ଗୀ। ଆପଣ ଜାଣିଥିବେ ହିନ୍ଦୀ ହାର୍ଟଲ୍ୟାଣ୍ଡ ବେଲ୍ଟକୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ଚେହେରା ରହିଛନ୍ତି, ୟୁପି କଥା କହିବା, ବିହାର କଥା କହିବା, ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ରୁ ମଧ୍ୟ 2ରୁ 3ଟି ସିଟ୍ ଘୋଷଣା ହୋଇପାରେ, ତା ସହିତ ରାଜସ୍ଥାନ। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କେଉଁ ଜାଗାରେ ଭଲ ପ୍ରଦର୍ଶନ କରିବ। ଆପଣ ଜାଣିଥିବେ ଯେ
ଏକଦମ ଯୋଉ କଥା କହୁଛନ୍ତି ଦୁଷ୍ମନ୍ତ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା ଯେ ଆପଣ ଯେମିତି କହୁଛନ୍ତି ହାଇ ପ୍ରୋଫାଇଲ ସିଟ୍, ହେଭିୱେଟଙ୍କ ନାଁ ମଧ୍ୟ ଘୋଷଣା ହେଇପାରେ। ତା ସହ ସବୁଠାରୁ ବଡ଼ କଥା କି ଦୁଷ୍ମନ୍ତ, ଦଳ କାହାକୁ ଦେଖିବା କି ଏଥର ପ୍ରାର୍ଥୀ କରୁଛି ତାହା ଯେତିକି ବଡ଼ କଥା, କୋଉମାନଙ୍କ ଟିକେଟ କଟୁଛି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱ ବହନ କରୁଛି। ଆଉ ମାତ୍ର କିଛି ସମୟର ବାକି ରହିଲା ଦୁଷ୍ମନ୍ତ। ଦୁଷ୍ମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।